300 କୋଟିର ମେଗା ପ୍ରକଳ୍ପ ଚାଷୀଙ୍କ କାମରେ ଲାଗୁନି। ରାଜ୍ୟ ସରକାର କାଶୀନଗର ବ୍ଲକରେ ଚାଷୀଙ୍କୁ ଜଳଯୋଗାଣ ନିମନ୍ତେ ଚାରିଟି ମେଗା ପ୍ରକଳ୍ପ ଲିଫ୍ଟ ମଞ୍ଜୁର କରିଥିଲେ। ହେଲେ ଏହା ଚାଷୀଙ୍କ କାମରେ ଲାଗୁନି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଗତ ବୁଧବାର ଦିନ ସ୍ଥାନୀୟ ହାଡ଼ଭଙ୍ଗୀ ପୂର୍ବଦକ ବଙ୍ଗଳାଠାରେ ଏକ ଚାଷୀ ସଚେତନ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଶ୍ରୀ ତିରୁପତି ପାଣିଗ୍ରାହୀ, ଇ ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ, ଗୋସାଣୀ ବ୍ଲକ ଅଧ୍ୟକ୍ଷ ବୀର ରାଜୁ ଗଜପତି ରାଓ, କାଶୀନଗର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାଲା ସୟମ୍ମା, ଜୋନ୍ 6 ସଭ୍ୟ ବାଲା ରାଜୁ, ବିଜେଡ଼ି ସମ୍ପାଦକ ମରୁତ ପାଲ ଯୋଗଦେଇ ଉପସ୍ଥିତ ଚାଷୀମାନଙ୍କୁ ସରକାରଙ୍କ ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ହେଲେ କାଶୀନଗର ବ୍ଲକରେ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ ରୁଗ୍ଣ ହୋଇପଡ଼ିଥିବା ବେଳେ ସରକାର ଚାରିଟି ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କଲେ। ସମ୍ପୃକ୍ତ ଠିକାଦାରଗୁଡ଼ିକ ବାହାର ରାଜ୍ୟର ହୋଇଥିବା ବେଳେ ଅତି ମନ୍ଥର ଗତିରେ କାମ କରିବା ଯୋଗୁଁ ଚାଷୀ ଜଳସେଚନରୁ ବଞ୍ଚିତ ହେଉଥିବା ମତ ପ୍ରକାଶ ପାଇଥିଲା। ସାରା ଓ ବଥବାଠାରେ କାର୍ଯ୍ୟ ହେଉଥିବା ଦୁଇଟି ପ୍ରକଳ୍ପ ଚାଷୀଙ୍କ ଜମିକୁ ପାଣି ଦେବା ବିଫଳ ହୋଇଥିବା ଜଣାପଡ଼ିଛି। ଜଳସେଚନ ବିଭାଗର ଅଧିକାରୀଙ୍କ ମତରେ ଆଉ କିଛି ଦିନ ଭିତରେ କିନିଗମଠାରେ ଥିବା 1, 2 ପ୍ରକଳ୍ପ କାର୍ଯ୍ୟକାରୀ ହୋଇଯିବ ବୋଲି ଚାଷୀମାନଙ୍କୁ ଆଶ୍ୱାସନା ଦେଇଥିଲେ ସୁଦ୍ଧା ଚାଷୀଙ୍କ ଭରସା ପାଉନି। 300 କୋଟି ବୃଥା ହୋଇଗଲା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏହି ଟଙ୍କାରେ ଏକ ବୃହତ୍ ଜଳସେଚନ ପ୍ରକଳ୍ପ ହୋଇପାରିଥାନ୍ତା ବୋଲି ମତ ପ୍ରକାଶ ପାଇଛି। ଏଣୁ ଗାନ୍ଧୀନଗର ଓ ଅଙ୍କରଦା ମଧ୍ୟରେ ପ୍ରକଳ୍ପ ପାଇଁ ସଠିକ୍ ଜାଗା ରହିଛି। ପୁଲିଗୁମି ନାଳର ପାଣିକୁ ଅଟକାଇ କେନାଲ ମାଧ୍ୟମରେ ଜଳ ଯୋଗାଇ ହେବ। ସେହିଭଳି କୃଷ୍ଣସାଗରକୁ ପୁନରୁଦ୍ଧାର କରି ତାହା ଦ୍ୱାରା ମଧ୍ୟ ଜଳସେଚନ ପ୍ରକଳ୍ପ ହୋଇପାରିବ ବୋଲି ଚାଷୀମାନେ କହିଛନ୍ତି। ଡ୍ୟାମକୁ ମଧ୍ୟ କାର୍ଯ୍ୟକାରୀ କଲେ ବହୁ ଅଞ୍ଚଳ ଜଳସେଚନ ହୋଇପାରିବ। ଏଣୁ ପ୍ରଶାସନ ଏକ ସ୍ଥାୟୀ ଜଳସେଚନ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଚାଷୀକୁଳ ଏସବୁ ବ୍ୟବସ୍ଥା ପ୍ରତି ସଚେତନ ହେବାକୁ ଏହି ବୈଠକ ହୋଇଥିଲା।
ମେଗା ଲିଫ୍ଟକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲାକୁ ବଂଶଧାରା ନଦୀ ଉପରେ ଚାରିଟା ପଏଣ୍ଟ ଦେଇଥିଲେ। ଗୋଟେ ହେଲା ସାରା ଆଉ ବତବା, କିରିଗା 1, 2। ଟୋଟାଲ ଏଷ୍ଟିମେଟେଡ଼ କଷ୍ଟ ହେଲା 132 crores 37 lakhs। ତାଙ୍କର ଆୟକଟ ହେଉଛି 10 13,200 ଏକରକୁ ସେ ପାଣି ସୁବିଧା କରିବେ, ପାଣି ଯୋଗାଇ ଦେବେ। ହେଲେ ଫାଷ୍ଟୁ ସାରା ବତବା ସରାଇ ଦେଲେ, କୃଷକମାନଙ୍କୁ ପାଣି ଦେଇଥିଲେ। ଏବେ 4 ବର୍ଷ ହେଲାନି ମାତ୍ର। ସେଇଟା ଆପଣ ସମସ୍ତେ ଜାଣିଛନ୍ତି, ସବୁବେଳେ ଖବରକାଗଜର ଆସିଥିଲା। ସେ କାମ ଭଲ ଭାବରେ ହେଲାନି। ଯେତିକି ଆଉଟଲେଟ୍ସ ଦେଇଥିଲେ କୃଷକମାନଙ୍କ ପାଇଁ, ତାହିଁରେ ପୁରା 80% କାମ କରୁନଥିଲେ ଆଗରୁ। 3-4 ବର୍ଷ ହେଲାନି, ତାଙ୍କ ସାଙ୍ଗରେ ଲାଗିକି ତାଙ୍କ ଧରିକି କାମ କରାଇଲୁ। ସାରାରେ ଗୋଟେ 70% କାମ କରୁଛି, ବର୍ତ୍ତମାନ ଗୋଟେ 60-65% ଆଉଟଲେଟ୍ ଯାକ କାମ କରୁଛି। ଅନ୍ୟ ଯାକ ରିପେୟାର କରିବା।
କାଶୀନଗର ବ୍ଲକରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।